ସାଧାରଣତଃ ଆମେ ଯେତେବେଳେ ପିଆଜ କାଟିଥାଉ, ଆମ ଆଖିରୁ ଲୁହ ବାହାରିବା ଆରମ୍ଭ ହୋଇଯାଇଥାଏ। କାହିଁକି ନା ପିଆଜ କାଟିବା ସମୟରେ ଆଖିରୁ ଲୁହ ବାହାରିବା ହେଉଛି ଏକ ରାସାୟନିକ ପ୍ରକ୍ରିୟା। ପିଆଜରେ ସିନ୍ ପ୍ରୋପାନେଥାଇଲ୍ ଏସ୍ ଅକ୍ସାଇଡ୍ ନାମକ ଏକ ରାସାୟନିକ ପଦାର୍ଥ ମିଳିଥାଏ। ଏ ରାସାୟନିକ କାରଣରୁ ଆଖିରୁ ଲୁହ ବାହାରିଥାଏ। କାହିଁକି ନା ପିଆଜ କାଟିବା ମାତ୍ରେ ଏଥିରେ ଥିବା ଲାକ୍ରିମେଟୋରୀ ଫ୍ୟାକ୍ଟର ସିନ୍ଥେଜ୍ ଏନ୍ଜାଇମ୍ ବାହାରିଥାଏ, ଯାହା ଆଖିର ଲାକ୍ରିମାଲ ଗ୍ରନ୍ଥି ଉପରେ ପ୍ରଭାବ ପକାଇବା ଆରମ୍ଭ କରିଥାଏ ଆଉ ଆଖିରୁ ଲୁହ ବାହାରକୁ ଆସିଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି କିଛି ଘରୋଇ ଟିପ୍ସ ଦେବି, ଯାହାକୁ ଆପଣ ଆପଣେଇଲେ ଆପଣ ପିଆଜକୁ ସହଜରେ କାଟିପାରିବେ ଏବଂ ଆପଣଙ୍କ ଆଖିରୁ ଆଉ ଲୁହ ବାହାରିବ ନାହିଁ। ହଁ ଦର୍ଶକ ବନ୍ଧୁ, ପ୍ରଥମତଃ ଯେତେବେଳେ ଆପଣ ପିଆଜ କାଟୁଛନ୍ତି, ପିଆଜକୁ କାଟିବା ପୂର୍ବରୁ ତାହାକୁ ଚୋପା କାଢ଼ି ପାଣିରେ ଭିଜାଇ ଦିଅନ୍ତୁ। ଏହି କାରଣରୁ ପିଆଜରୁ ବାହାରୁଥିବା ଗ୍ୟାସ୍ ବସିଯାଇଥାଏ ଏବଂ ପିଆଜ କାଟିବା ସମୟରେ ଆଖିରୁ ଲୁହ ମଧ୍ୟ ଆସିନଥାଏ। ତେବେ ପିଆଜ କାଟିବାର ଅଧଘଣ୍ଟେ ପୂର୍ବରୁ ତାକୁ ପାଣିରେ ଭିଜାଇ ଦିଅନ୍ତୁ। ଏବଂ ଆଉ ଗୋଟେ କଥା, ଯେତେବେଳେ ମଧ୍ୟ ଆପଣ ପିଆଜ କାଟିବାକୁ ଯାଉଛନ୍ତି, ସନଗ୍ଲାସ୍ ହେଉ କିମ୍ବା ସୁଇମିଂ ଗ୍ଲାସ୍ କିମ୍ବା କୌଣସି ନର୍ମାଲ ଗ୍ଲାସ୍ ପିନ୍ଧି ଦିଅନ୍ତୁ। ଏହି ଉପାୟରେ ମଧ୍ୟ ପିଆଜର ଗ୍ୟାସ୍ ଆଖି ମଧ୍ୟକୁ ଯାଇନଥାଏ, ଫଳରେ ଆଖିରୁ ଲୁହ ଆସିନଥାଏ। ସେହିଭଳି ପିଆଜର ଗ୍ୟାସ୍ ଠାରୁ ମୁକ୍ତି ପାଇବା ପାଇଁ ଲେମ୍ବୁ ଏକ ଭଲ ଉପାୟ। ଯେଉଁଥିରେ ପିଆଜ କାଟିବାକୁ ଯାଉଛନ୍ତି, ସେଥିରେ ଲେମ୍ବୁ ଘଷି ଦିଅନ୍ତୁ। ଏହାପରେ ପିଆଜ କାଟନ୍ତୁ। ଲେମ୍ବୁ ରସ କାରଣରୁ ପିଆଜର ଗ୍ୟାସ୍ ଆଖି ପର୍ଯ୍ୟନ୍ତ ଯାଇନଥାଏ। ଏହାଦ୍ୱାରା ଆପଣଙ୍କ ଆଖିରୁ ଲୁହ ବାହାରି ନଥାଏ। ସେଭଳି ଯେତେବେଳେ ପିଆଜ କାଟୁଛନ୍ତି, ଆପଣ ଚୁଇଙ୍ଗମ୍ ଖାଇପାରିବେ ବା ଚୁଇଙ୍ଗମ୍କୁ ଚୋବାଇବା ଦ୍ୱାରା ଆପଣଙ୍କ ମୁହଁରେ ନିଶ୍ୱାସ ନେବାକୁ ଲାଗିବେ। ପିଆଜରୁ ବାହାରୁଥିବା ଗ୍ୟାସ୍ ଆପଣଙ୍କ ପାଖକୁ କମ୍ ଯାଇଥାଏ, ଫଳରେ ଲୁହ କମ୍ ବୋହିଥାଏ। ପିଆଜକୁ କାଟିବା ସମୟରେ ଆପଣ ମୁହଁରେ ବ୍ରେଡ୍ ମଧ୍ୟ କିଛି ଖାଇପାରିବେ, କାହିଁକି ନା ବ୍ରେଡ୍ ଚୋବାଇ ଖାଇବା ଦ୍ୱାରା ଆପଣଙ୍କ ଆଖିରେ ପିଆଜର ଗ୍ୟାସ୍ କମ୍ ହୋଇଥାଏ, ଯାହାଦ୍ୱାରା ଲୁହ ବାହାରି ନଥାଏ। ବ୍ରେଡ଼୍କୁ ଚୋବାଇବାର କାରଣ ହେଉଛି, ବ୍ରେଡ଼୍ ପିଆଜରୁ ବାହାରୁଥିବା ଗ୍ୟାସ୍କୁ ଶୀଘ୍ର ଶୋଷି ନେଇଥାଏ। ଏବଂ ଯେଉଁଠି ଆପଣ ପିଆଜ କାଟୁଛନ୍ତି, ସେଇ ଜାଗାରେ ମହମବତୀ ଜଳାଇ ରଖନ୍ତୁ। ଏଥିରୁ ବାହାରୁଥିବା ଧୂଆଁ ଆପଣଙ୍କ ଆଖପାଖର ୱାଟର ଏୟାର ବାଉଣ୍ଡରୀ କରାଇଦିଏ। ଏହି କାରଣରୁ ଆପଣଙ୍କ ଆଖିରେ ପିଆଜର ପ୍ରଭାବ କମ୍ ହୋଇଥାଏ। ଯେତେବେଳେ ବି ଆପଣ ପିଆଜ କାଟିବାର ଥିବ, କିଛି ଘଣ୍ଟା ପୂର୍ବରୁ ପିଆଜକୁ ଫ୍ରିଜ୍ ଭିତରେ ରଖିଦିଅନ୍ତୁ। ଏହା ଥଣ୍ଡା ହେବା ପରେ ପିଆଜରୁ ବାହାରୁଥିବା ଆମିନୋ ଏସିଡ୍ ଗ୍ୟାସ୍ର ମାତ୍ରା କମିଯାଇଥାଏ। କିନ୍ତୁ ଧ୍ୟାନ ରଖିବେ, କଟା ପିଆଜକୁ କେବେ ମଧ୍ୟ ଖୋଲା ଭାବରେ ଫ୍ରିଜ୍ରେ ରଖିବେ ନାହିଁ, ନଚେତ୍ ଫ୍ରିଜ୍ରେ ପିଆଜର ବାସ୍ନା ଖେଳି ଯାଇଥାଏ, ଫଳରେ ଫ୍ରିଜ୍ରୁ ଏକ ଦୁର୍ଗନ୍ଧ ବାହାରିଥାଏ।